ପୀଡ଼ିତା ଗରିବ ରୋଗୀଙ୍କୁ ଠକିଦେଲା ପ୍ରଶାସନ। ରେଡକ୍ରସ ପାଣ୍ଠିରୁ 20,000 ଦେଇ ସାନ୍ତ୍ୱନା ଦେବା ପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ଚିକିତ୍ସା ନ ପାଇ ମେଡିକାଲକୁ ମେଡିକାଲ ବୁଲି ବୁଲି ନିରାଶ ହୋଇ ପୁଣି ଆମରଣ ଅନଶନ ପାଇଁ ଏନ୍ଏସି ବାରଣ୍ଡାରେ ପୀଡ଼ିତା ଦମ୍ପତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 12 ଅରବିନ୍ଦ ନଗରର ସୁରେନ୍ଦ୍ର ଚର୍ଚ୍ଚିଙ୍କ ସ୍ତ୍ରୀ ପ୍ରମିଳା ଚର୍ଚ୍ଚି କର୍କଟ ରୋଗରେ ପୀଡ଼ିତ ହୋଇ ଗତ 16 ଅଗଷ୍ଟ 2022ରୁ 4 ଫେବୃଆରୀ 2023 ଯାଏଁ ଚିକିତ୍ସା ହୋଇ ଧାର ଉଦ୍ଧାର କରି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଆଉ ଟଙ୍କା ନଥିବାରୁ ପ୍ରମିଳାଙ୍କୁ ବ୍ରହ୍ମପୁର ଏମ୍କେସିଜି ଘରକୁ ଫେରାଇ ଦେଇଥିଲା। ଶେଷରେ ପୁଣି ଡାକ୍ତରଙ୍କ ପାଖରେ ନେହୁରା ହେବା ପରେ ତାଙ୍କୁ କଟକ ପଠାଇ ଦେଇଥିବା ଯୋଗୁଁ ଆର୍ଥିକ ଅନାଟନରେ ରହୁଥିବା ପରିବାର ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡଟିଏ ପାଇଁ ଆଜି କବିସୂର୍ଯ୍ୟନଗର ଏନ୍ଏସିକୁ ଆସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିବେଦନ କରିବା ପରେ ଏନ୍ଏସି ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ପତ୍ର ଲେଖି ସ୍ୱାସ୍ଥ୍ୟ କାର୍ଡ ପାଇଁ ଚିଠି ଲେଖିଥିଲେ। କିନ୍ତୁ ସେହି ଚିଠିକୁ ରୋଗୀଙ୍କୁ ଧରାଇ ଦେଇ ଚିକିତ୍ସା ମିଳିବ, ତମେ ମେଡିକାଲ ଯାଅ ବୋଲି କହିବା ପରେ ଗତ 22 ତାରିଖରୁ 1 ତାରିଖ ଯାଏଁ ବ୍ରହ୍ମପୁର, କଟକ, ଏମ୍ସ ଭଳି ସବୁ ମେଡିକାଲ ବୁଲି ବୁଲି ନିରାଶ ହେବା ପରେ ଶେଷରେ ପୁଣି କବିସୂର୍ଯ୍ୟନଗର ଏନ୍ଏସି ଅଫିସ ଆଗରେ ଆମରଣ ଅନଶନ କରିଥିବା ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ଯୋଜନା କାହା ପାଇଁ ବୋଲି ପୀଡ଼ିତା ପ୍ରଶ୍ନ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପଇସା ନାହିଁ କି ସ୍ୱାସ୍ଥ୍ୟ କାର୍ଡ ନାହିଁ, ସରକାରୀ ଚିକିତ୍ସା ନ ପାଇ ଏବେ ମୋ ସ୍ତ୍ରୀ ମରିବ। ଏଣୁ ସରକାର ଯଦି ସାହାଯ୍ୟ କରିବେ ଚିକିତ୍ସା କରିବି, ନହେଲେ ଏନ୍ଏସି ଅଫିସରେ ଆମେ ମରିବୁ।
ଆଜ୍ଞା, ମୋ ନାଁ ହେଉଛି ସୁରେନ୍ଦ୍ରନାଥ ଚର୍ଚ୍ଚି। କବିସୂର୍ଯ୍ୟନଗର ଅରବିନ୍ଦ ନଗର ହେଉଛି ମୋ ଘର, 12 ନମ୍ବର ୱାର୍ଡ଼। ଆଉ ଏଇ ପ୍ରଶାସନ ଆଜ୍ଞା ଗରିବ ଲୋକକୁ କାର୍ଡ଼ ଦେଲେ ତାଙ୍କର ବିଜୁ କାର୍ଡ଼ ହେଉଛି ବୋଲି କହୁଛି, କିନ୍ତୁ ପ୍ରକୃତ ଗରିବ ଲୋକ ଖୋଜିକି ଦେଉନି। ତାଙ୍କ ମନ ଇଚ୍ଛା କାହାକୁ ଦେବେ, ଧନୀ ହେଉ ଗରିବ ହେଉ, ଯାହାକୁ ହେଲେ ଗୋଟେ କାର୍ଡ଼ଟେ ଦେଇ ଦେଉଛନ୍ତି, ଯେଉଁ କାର୍ଡ଼ ଦ୍ୱାରା କି ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି। ଆମେ ବର୍ତ୍ତମାନ ମୋ ସ୍ତ୍ରୀ କ୍ୟାନ୍ସରରେ ଏଫେକ୍ଟ ଅଛି। ମୁଁ ଗରିବ କି ଧନୀ ସରକାର ଏଇଟା ଯାଞ୍ଚ କରୁନି କାହିଁକି? ଆଉ ଆମକୁ କାହିଁକି କାର୍ଡ଼ ଦେଉନି? କାର୍ଡ଼ରୁ କାହିଁକି ବଞ୍ଚିତ କରୁଛି, ଯଦ୍ୱାରା କି ମୋ ବିଜୁ କାର୍ଡ଼ ହେଇପାରୁନି? ବିଜୁ କାର୍ଡ଼ ଏଇଟା କ'ଣ ପ୍ରହସନ? ଆଉ କୌଣସି ଉପାୟ ନାହିଁ ବିଜୁ କାର୍ଡ଼ଟି ଦେବା ପାଇଁ? ଆଜ୍ଞା, ମୋର ଯଦି ପାଇବା ନ ପାଇବାର ଅଛି, ମୋତେ ସେ ଷ୍ଟାଟିଷ୍ଟିକ୍ ନେଉନି। ପ୍ରତ୍ୟେକ ଲୋକକୁ ଷ୍ଟାଟିଷ୍ଟିକ୍ ନେଉ, ଇକୋନୋମିକ୍ ଷ୍ଟାଟିଷ୍ଟିକ୍ କ'ଣ? What is the economic statistics? The government is very unknown about this matters.
ବର୍ତ୍ତମାନ କ'ଣ ହେଲା? ଆଉଥରେ ବସିଲେ ଆପଣ?
ଆଜ୍ଞା, ମୋର ଏଇ ଯେଉଁ ଗୋଟେ କାଗଜରେ ଲେଖି ଦେଇଦେଲେ ଯେ ତାଙ୍କ ପାଇଁ ଆମେ ଚେଷ୍ଟା କରୁଛୁ, ଆଉ କାଗଜ ତୁମର ଦିଆହେଇଛି କଲେକ୍ଟର ଅଫିସକୁ, ତୁମର କାର୍ଡ଼ ହେଇଯିବ, ତୁମ ପ୍ରକୃତ ଗରିବ ଲୋକ ଲେଖିକି ଦେଇଦେଲେ। ଆମେ ବୁଲି ବୁଲି ଏ ଅଫିସ, ସେ ଅଫିସ, ସେ ଡାକ୍ତରଖାନା, ସେ ଡାକ୍ତରଖାନା, ଏଏମ୍ସି, କଟକ ଆମର କ୍ୟାନ୍ସର ଡିପାର୍ଟମେଣ୍ଟ, ଯେଉଁଟାକି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ଡିପାର୍ଟମେଣ୍ଟ, ଯାଇକି ଫେରସ୍ତ ହେଇକି ଆସିଲୁ। ଆଜ୍ଞା, ଆମକୁ କେତେ ପେନ୍ ହେଉଛି ଦେଖନ୍ତୁ, କେତେ କଷ୍ଟ ହେଉଛି। ମୁଁ ଜଣେ ରୋଗୀଟେ ଧରିକି ଯିବି, ସେ ରୋଗୀଟାକୁ ସେବା ଦରକାର। ଏଗୁଡ଼ା କ'ଣ ଆଜ୍ଞା? ସେ ତାକୁ ବେଡ଼୍ ଏଇଠି ଆମ ପ୍ରଶାସନ ପଠାଇଲେ, ଏଇଠିକା ପ୍ରଶାସନ କଲେକ୍ଟର ଅଫିସକୁ ପଠାଇଲେ।
କିଏ ପଠେଇଲା ଆପଣଙ୍କୁ ଗଞ୍ଜାମରୁ?
କଲେକ୍ଟର ଅଫିସ ସେ କହିଲେ, ଯାଅ ତୁମେ ବ୍ରହ୍ମପୁର ADM ପାଖରୁ ଆମେ ଲେଖା ଦେଇଦେଉଛୁ, ସେ ଲେଖିଲେ ତୁମର ସବୁ ଜାଗା ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ହେବନି, ବେଡ଼୍ ଜଏନ୍ ହେଇଯିବ, ଆଉ କାମ ତୁମର ହେଇଯିବ, ତୁମକୁ ଲାଇଟ୍ ଦିଆହେବ।
କ'ଣ କହିଲେ?
ଆଉ ଏ କଥା ବିଚାର କରି ଗଲି। ସେମାନେ ଆମେ ଆଜ୍ଞା ଏବେ ଏ ସରକାର ମୋତେ ଯଦି ଗୋଟେ ବିଜୁ କାର୍ଡ଼ ଦେଇଥାନ୍ତା।
ମେଡ଼ିକାଲରେ କ'ଣ କହିଲେ?
ମେଡ଼ିକାଲ କହିଲେ ଯେ ବର୍ତ୍ତମାନ ତୁମେ ଯାଅ, ଆମର ରୋଗୀ ଅଛନ୍ତି, ଆଉ ତୁମକୁ ଫୋନ୍ କଲେ ଆସିବ।
କ'ଣ ପାଇଁ କହିଲେ?
ସେ ମୁଁ କହିଲି, ଆହୁରି ଆପ୍ରୋଚ୍ କଲି ସେ ମ୍ୟାଡ଼ାମକୁ। ସେ କହିଲି ଯେ ଆଜ୍ଞା ଦେଖନ୍ତୁ, ଆମର ଇମିଡ଼ିଏଟ୍ ଯଦି ଟ୍ରିଟମେଣ୍ଟ କରା ନଯାଉଛି ତାହେଲେ ତାଙ୍କର ଲଙ୍ଗସରେ ବ୍ୟାପିଯିବ ଜୀବାଣୁ ବୋଲି ମୋ ଡାକ୍ତର କହିଛନ୍ତି, ବ୍ରହ୍ମପୁର ଡାକ୍ତର। ତେଣୁ ଆଉ ଟିକେ କାଇଣ୍ଡଲି ଆପଣ କରନ୍ତୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ଆମ ରେଡ଼ିଓଥେରାପି ଦିଅନ୍ତୁ। ବୋଲେ ନାଇଁ ନାଇଁ ନାଇଁ, ତୁମକୁ ଯେତେବେଳେ ଫୋନ୍ କରା ତୁମେ ସେତେବେଳେ ଆସିବ। ଆଜ୍ଞା, କେତେବେଳେ ରୋଗୀ ମଲେ ଫୋନ୍ କରିବେ, ଆମେ ଯିବୁ? ଏ ପ୍ରକାର ବ୍ୟବସ୍ଥା ସରକାର କାହିଁକି କରୁଛି, ଆପଣମାନେ ଟିକେ ଦେଖନ୍ତୁ। ମୁଁ ମିଡ଼ିଆକୁ ଏଇ କଥା କହୁଛି, ଆଉ ସରକାର ବିଚାର କରନ୍ତୁ। ରୋଗୀକି ମାରଣା ମାରିବ ବୋଲି ସେ କ'ଣ ବିଜୁ କାର୍ଡ଼ କରିଛି କି? ବିଜୁ କାର୍ଡ଼ କାହିଁକି ଦେଉନି ଆଜ୍ଞା? ଏବେ ତ ମୁଁ ସରକାରକୁ ଲେଖିକି ଜଣେ ପ୍ରଶାସନକୁ ମୁଁ ଜଣେଇବାରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ତ 10 ଦିନ ହେଲା କହିଲିଣି, ତା ଆଗରୁ ବି ଜଣେଇଥିଲି ମାସେ ଆଗରୁ। ତା ପୂର୍ବରୁ ତ ଆମକୁ ବିଚାର କରିକିରି କ'ଣ ଦେଇନଥାନ୍ତେ?
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା, I want Biju card.
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ନହେଲେ ମରୁ ଆଉ ସେଇ ସେପଟେ ମରୁ, ନହେଲେ ଏପଟେ ମରୁ। ଆଉ ତାଙ୍କ ସେ ଜାଣନ୍ତୁ ଯେ ଆମେ ଏଠି ବିଜୁ କାର୍ଡ଼ ଅଭାବରେ ମରିଯାଉ।